ପୁରୀ ପୌରାଞ୍ଚଳ ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଗତ 16 ତାରିଖରୁ ଆରମ୍ଭ ହୋଇଥିବା ୱାର୍ଡୱାରୀ ଦର୍ଶନ ଶନିବାର, ରବିବାର ଦିନ ଶ୍ରୀମନ୍ଦିର ବାହାର ଓ ଭିତର ସାନିଟାଇଜ୍ ହେବାକୁ ଥିବାରୁ ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ ରହିଛି। 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ବ୍ୟବସ୍ଥା କରାଯାଉଛି। ଦର୍ଶନାର୍ଥୀମାନେ କୋଭିଡ କଟକଣା ପାଳନ କରିବା ସହ RTPCR Covid negative report କିମ୍ବା ଟିକାକରଣର ଡବଲ ଡୋଜ୍ ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିରକୁ ଯାଇପାରିବେ। ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଭକ୍ତଙ୍କ ପାଇଁ ବ୍ୟାରିକେଡ୍ ପ୍ରସ୍ତୁତ ହୋଇଛି। ଜନସମାଗମକୁ ନଜରରେ ରଖି ବେଳାଭୂମି ଓ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ପୋଲିସ ପକ୍ଷରୁ କ୍ୟୁଆର୍ କୋଡ୍ ମାଧ୍ୟମରେ ଫିଡବ୍ୟାକ୍ ନେବା ପାଇଁ ବ୍ୟବସ୍ଥା କରାଯିବ। ଦର୍ଶନାର୍ଥୀମାନେ କିଭଳି ଦର୍ଶନ କଲେ, କ'ଣ ଅସୁବିଧା ହେଲା ଓ କ'ଣ ଭଲ ବ୍ୟବସ୍ଥା ହୋଇପାରିବ, ସେ ନେଇ ଏହି ବ୍ୟବସ୍ଥାରେ ଫିଡବ୍ୟାକ୍ ନିଆଯିବ। ଯାହା ସବୁ ତ୍ରୁଟି ରହିଛି, ତାହା ସୁଧାରିବାକୁ ପ୍ରଶାସନ ପ୍ରୟାସ କରିବ ବୋଲି ପୁରୀ ଏସ୍ପି କହିଛନ୍ତି।
ଅଫ୍ ନାଉ ଆମର ଯେଉଁ ପ୍ଲାନିଂ ହେଲା, ସେଟା ଆପଣ ଦେଖିଛନ୍ତି। ପୁଲିସ ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ବହୁତ ଭଲ ବ୍ୟବସ୍ଥା କରାହେଇଛି। ପାଖାପାଖି 10,000 ଫୁଟଫଲ୍ ଥିଲା ଆମର ପର ଡେ और ଏବେ ନ୍ୟାଚୁରାଲି ଆମେ ଏକ୍ସପେକ୍ଟ କରୁଛୁ କି ସେଟା ଅଧିକା ହେଇଯିବ। ତା ପାଇଁ ଆପଣ ଦେଖିଛନ୍ତି, ଆମର ଟିକେ ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି ଟେମ୍ପଲ ଅଫିସ ସାମ୍ନାରେ। ଆମେ ଇନସିଓର କରିବୁ କି ଲୋକାଲ ପବ୍ଲିକକୁ କିଛି ଇନକନଭିନିଏନ୍ସ ହେବାକୁ ଆମେ ଦେବ ନାହିଁ। ଟୁରିଷ୍ଟ ମାନେ ଯେଉଁ, ଡିଭୋଟିଜ୍ ମାନେ ଯେଉଁ ଆସିବେ, ତାଙ୍କର ପାଇଁ ଆମର ଏକ୍ସଟ୍ରା ଫୋର୍ସ ଡିପ୍ଲୟମେଣ୍ଟ, ଏକ୍ସଟ୍ରା ବ୍ୟବସ୍ଥା ଆମେ ଆରମ୍ଭ କରୁଛୁ। ସେକେଣ୍ଡଲି, ଆମେ QR code feedback system ଆରମ୍ଭ କରୁଛୁ। ଆପଣଙ୍କୁ ଆମେ କାଲି ୟା ଆଜି ସନ୍ଧ୍ୟା ସୁଦ୍ଧା କାଲି ଜଣାଇଦେବ, ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିବେ, କେମିତି ତାଙ୍କର ଦର୍ଶନ କେମିତି ହେଲା, କୋଉ କୋଉ ଅଲଗା ସେମାନେ और ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାର ବି ଆମେ ବ୍ୟବସ୍ଥା ଆରମ୍ଭ।